ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଦିନିକିଆ ସରକାରୀ ଗସ୍ତରେ ଯାଇ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ। ଆଜିଠାରୁ ଗଞ୍ଜାମର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଆରମ୍ଭ ହେବ ସ୍ୱତନ୍ତ୍ର ଚାର୍ଟର ବିମାନ ସେବା। ଦୁଇ ପ୍ରଭାବଶାଳୀ ବିଧାୟକ ସୁଶାନ୍ତ ସିଂ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଭାବମୂର୍ତ୍ତି ସଜାଡ଼ିବାକୁ ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଆଜି ପ୍ରାୟ 78 କିଲୋମିଟର ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 10 ତାରିଖରୁ ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ ଆରମ୍ଭ। 3218ଟି କେନ୍ଦ୍ରର ମାଟ୍ରିକ ପରୀକ୍ଷା ଦେବେ 5,41,000 ଛାତ୍ରଛାତ୍ରୀ। ଆଜି ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ହେଲା ଲୋକାର୍ପିତ। ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। 5827.27 କୋଟିର 25ଟି ଶିଳ୍ପ ପ୍ରକଳ୍ପ, 25,292 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। କୃଷକଙ୍କ ପାଇଁ ଖୁସି ଖବର। ନାନୋ ୟୁରିଆ ପରେ ଏବେ ନାନୋ ଡିଏପିକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଏଣିକି ଗୋଟିଏ ବ୍ୟାଗ ଡିଏପି ବଦଳରେ ଗୋଟିଏ ବୋତଲ ଡିଏପି ଆକାରରେ ମିଳିବ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେଲାଣି ପ୍ରବଳ ଖରା। ଅନୁଗୁଳ ଜିଲ୍ଲା ତାଳଚେର ଏବଂ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 38.6 ଡିଗ୍ରୀ ହେଲା ରେକର୍ଡ। ମୋଟ ଆଠଟି ସହରରେ 38 ଡିଗ୍ରୀ ଛୁଇଁଲା ପାରଦ। ଖରା ଆରମ୍ଭରୁ ଜଳୁଛି ଜଙ୍ଗଲ। ଶିମିଳିପାଳ, ଢେଙ୍କାନାଳ, ମୋହନା ଓ କରଞ୍ଜିଆରେ ବିଭିନ୍ନ ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଆଜି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ଚତୁର୍ଥ ତଥା ଶେଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ମହାକାଳେଶ୍ୱର ମନ୍ଦିର ଦର୍ଶନ କରି ଭସ୍ମ ଆରତି କଲେ ଅନୁଷ୍କା ଶର୍ମା ଓ ବିରାଟ କୋହଲି। ଇରାନୀ କପ୍, ଜୟସୱାଲଙ୍କ ବ୍ୟାଟ୍ରୁ ହେଲା ରନ୍ ବର୍ଷା। ଭାଙ୍ଗିଲେ ଧାୱନଙ୍କ 11 ବର୍ଷର ପୁରୁଣା ରେକର୍ଡ। ଗୋଟିଏ ମ୍ୟାଚ୍ରେ 300ରୁ ଅଧିକ ରନ୍ କରିବାରେ ହେଲେ ଦ୍ୱିତୀୟ ଖେଳାଳି।